ସ୍ୱାଗତମ, ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ 3। ଖରା ଅଛି ମାନେ ଛାଇ ବି ଅଛି, ରାତି ଅଛି ମାନେ ଦିନ ବି ଅଛି, ଦୁଃଖ ଅଛି ମାନେ ସୁଖ ବି ଅଛି, ଆଉ ପ୍ରଶ୍ନ ଅଛି ମାନେ ଉତ୍ତର ବି ଅଛି ଆଜ୍ଞା। ହେଲେ ଆମ ଜ୍ଞାନଗୁରୁର ମଞ୍ଚରେ ଯେଉଁ ପ୍ରଶ୍ନ ଥାଏ, ତାର ଉତ୍ତର ଖୋଜିକି ବାହାର କରିବା ଏତେ ସହଜ କଥା ନୁହେଁ। ସେଇଥିପାଇଁ ତ ଆମ ମଞ୍ଚକୁ ଆସୁଥିବା ଦମ୍ପତିମାନେ ବେଳେବେଳେ ତ ବଢ଼ିଆ ଭାବରେ ଉତ୍ତର ଦେଇଦିଅନ୍ତି, ହେଲେ ଆଉ ବେଳେବେଳେ ସେମାନେ ପୁରା ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଆରମ୍ଭ କରିବା ଆଜି ଆଉ ଏକ ନୂଆ ଅଧ୍ୟାୟ। ନୂଆ ନୂଆ ଦମ୍ପତି ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ସ୍ୱାଗତ କରିବା ତାଙ୍କୁ ମଞ୍ଚ ଉପରକୁ। ବର୍ତ୍ତମାନ ସ୍ୱାଗତ କରିବା ଆମର ପ୍ରଥମ ଦମ୍ପତିଙ୍କୁ। ସେ ହେଉଛନ୍ତି ରଜତ କୁମାର ବାରିକ ଏବଂ ତାଙ୍କର ଧର୍ମପତ୍ନୀ ଲକ୍ଷ୍ମୀପ୍ରିୟା ବାରିକ, ଆସୁଛନ୍ତି ବାଙ୍କିରୁ। ନମସ୍କାର ସାର୍, ନମସ୍କାର ମ୍ୟାଡାମ, କେମିତି ଅଛନ୍ତି? ଭଲ ଅଛନ୍ତି?
ଆଜ୍ଞା।
ବାଙ୍କିର ଖବର କ'ଣ?
ସବୁ ଭଲ।
ସବୁ ଭଲ?
ଆଜ୍ଞା।
ସାର୍ କିନ୍ତୁ ହସିଲେଣି, ଖବର ଟିକେ ବେଶୀ ଭଲ ଅଛି ବୋଧେ।
ସେମିତି ଭଲ ସବୁ।
ଆମେ ଆପଣଙ୍କ ସହିତ ଖେଳିବୁ ଜ୍ଞାନଗୁରୁର ଏ ମଞ୍ଚରେ, ସ୍ଥାନ ଗ୍ରହଣ କରନ୍ତୁ। ବର୍ତ୍ତମାନ ସମୟ ସ୍ୱାଗତ କରିବା ଆମର ପରବର୍ତ୍ତୀ ଦମ୍ପତିଙ୍କୁ। ସେ ହେଉଛନ୍ତି ଚଣ୍ଡେଶ୍ୱର ଦାସ ଏବଂ ତାଙ୍କର ଧର୍ମପତ୍ନୀ ପ୍ରଭାତୀ ଦାସ, ଆସୁଛନ୍ତି ଭୁବନେଶ୍ୱରରୁ। ସ୍ୱାଗତ, ସ୍ୱାଗତ, ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛୁ।
କେତେ ଭଲ?
ବହୁତ ଭଲ।
ଏଇ ମୌକାଟା ଖୋଜୁଥିଲେ ବୋଧେ?
ହଁ। ସିଜନ 1, 2 ଦୁଇଟା।
ବହୁତ ଦିନରୁ। ସିଜନ 1 ହାତରୁ ପଳେଇଲା, ସିଜନ 2 ବି ହାତରୁ ପଳେଇଲା, ଆଉ ସିଜନ 3ରେ ଆପଣଙ୍କ ହାତ ଧରିକି ସାର୍ ବି ଏଠିକି ଆସିଲେ।
ପଳେଇଲା। ହଁ, 3 କି। ମୁଁ ତ ଚାହୁଁଥିଲି ସେଇ ସୁଯୋଗଟା, କେମିତି ଆମେ କପୁଲ ହେଇକି ଯିବୁ।
ଚାହୁଁଥିଲେ? ଦେଖନ୍ତୁ, ମହାପ୍ରଭୁ ଆପଣଙ୍କ ମନ କଥା ଜାଣିଗଲେ ଆଉ ଆପଣଙ୍କୁ ଟାଣି ଆଣିଲା ଏ ମଞ୍ଚ। ଦମ୍ପତି ଭାବରେ ଆଜି ଆସିଛନ୍ତି ଖେଳିବା ପାଇଁ, କେତେ ଉତ୍ସାହିତ ସାର୍?
ବହୁତ ଉତ୍ସାହିତ।
ଠିକ ଅଛି, ଆମେ ବି ଉତ୍ସାହିତ। ଦୟାକରି ସ୍ଥାନ ଗ୍ରହଣ କରନ୍ତୁ। ପୁଣି ଥରେ ଆମ ସହିତ ଯୋଡ଼ି ହେଇସାରିଛନ୍ତି ମହାମାନ୍ୟ ଗୁରୁଦେବ ମହୋଦୟ ଡକ୍ଟର ଶାନ୍ତନୁ କୁମାର ରଥ। ସ୍ୱାଗତ କରିବା ତାଙ୍କୁ। ଜୟ ଗୁରୁଦେବ।
ଆୟୁଷ ଲକ୍ଷଣୀ ଭବ।
ତେବେ ଯଦି ଆପଣ ଅନୁମତି ଦେବେ, ତାହେଲେ ଆମେ ଖେଳକୁ ଆଗେଇବା।
ମୋର ଅନୁମତି ସବୁବେଳେ ଅଛି ତମ ସହିତ।
ତାହେଲେ ଆସନ ଗ୍ରହଣ କରନ୍ତୁ, ଖେଳିବା ଆମେ ଜ୍ଞାନର ଖେଳ। ତୁରନ୍ତ ଖେଳ ଆରମ୍ଭ କରିବା। ତାହେଲେ ମୁଁ ଏଠି ଆଉ ଜମା ବି ଛିଡ଼ା ହେବିନି, ମୋ ଜାଗା ମୋ ଅପେକ୍ଷାରେ। ଜାଣିବା ଆଜି କେଉଁ ଦମ୍ପତି କେତେ ଜାଣନ୍ତି ଜ୍ଞାନଗୁରୁ ସିଜନ 3। ପ୍ରଥମ ଦମ୍ପତି ଆସିଛନ୍ତି ବାଙ୍କିରୁ, ଦ୍ୱିତୀୟ ଦମ୍ପତି ଭୁବନେଶ୍ୱରରୁ। ଦୁଇଟି ଯାକ ବଢ଼ିଆ ବଢ଼ିଆ ଜାଗା। ବାଙ୍କିରୁ ଆସିଥିବା ଦମ୍ପତି ରଜତ ସାର୍ ଏବଂ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ। ପ୍ରଥମେ ତ କହିବି, ଆପଣ ଦୁଇ ଜଣ ଯେଉଁ ଆଜି ମ୍ୟାଚିଂ କରିକି ପିନ୍ଧିଛନ୍ତି ସମ୍ବଲପୁରୀ କପଡ଼ା, ଯେଉଁ ହାତ ତିଆରି ହ୍ୟାଣ୍ଡଲୁମ୍, ବହୁତ ବଢ଼ିଆ ଦେଖାଯାଉଛନ୍ତି।
Thank you.
ଏଇ ଆଇଡ଼ିଆଟା କାହାର ଥିଲା କି ଆମେ ଏକା ପିନ୍ଧିକି ଯିବୁ?
ସାର୍ଙ୍କର।
ସାର୍ଙ୍କ ଆଇଡ଼ିଆ ଥିଲା।
ଆଜ୍ଞା।
କୁର୍ତ୍ତାଟା ଆମ ଶୋ ପାଇଁ ତିଆରି ହେଇଥିଲା ନା ପୁରୁଣା?
ନାଇଁ, ପୁରୁଣା।
ପୁରୁଣା।
ଆଜ୍ଞା।
ଏଇଟା ତାହେଲେ ଲକି ହେଇଥିବ, ଯେତେବେଳେ କିଛି ଭଲ ହେବାକୁ ଚାହୁଁଥିବେ ଆପଣ ଏଇଟା ପିନ୍ଧିକି ଯାଉଥିବେ।
ଆଜ୍ଞା, ଠିକ୍ ଗେସ୍ କରିଛନ୍ତି
ଠିକ କହିଲି ନା?
ଆଜ୍ଞା।
ଆଜ୍ଞା।
ଲକି କୁର୍ତ୍ତା ପିନ୍ଧିଛନ୍ତି, ତାହେଲେ ଆଜି ଭାଗ୍ୟ ସାଥ ଦବ ତ?
ଦେଖାଯାଉ, ଯାହା ଠାକୁରଙ୍କ କୃପା।
ଭଗବାନଙ୍କ।
ଯାହା ଠାକୁରଙ୍କ ଇଚ୍ଛା। ଠିକ ଅଛି, ଆମର ପରବର୍ତ୍ତୀ ଦମ୍ପତି ଭୁବନେଶ୍ୱରରେ ଘର ଆପଣଙ୍କର, କ'ଣ କରନ୍ତି ମ୍ୟାଡ଼ାମ?
House wife.
Sir କ'ଣ କରନ୍ତି?
ମୁଁ ଡିଫେନ୍ସରେ ଥିଲି।
ସାର୍ ଡିଫେନ୍ସରେ ଅଛନ୍ତି। ଆପଣଙ୍କ ହାଇଟ୍ ଦେଖିକି ମୁଁ ଡାଉଟ୍ କରୁଥିଲି। ସମୟ ମିଳେ ପରିବାର ପାଇଁ?
ଯାହା କିଛି ମିଳେ, ସମୟ ତ ବହୁତ ଡିଫେନ୍ସ ବାଲାଙ୍କ ପାଖରେ ବହୁତ ସମୟ ଦେଶ ପାଇଁ ଦେବାକୁ ପଡ଼େ।
ଆଜ୍ଞା, ଯେହେତୁ ବହୁତ କମ୍ ସମୟ ମିଳୁଥିବ ଆପଣଙ୍କୁ ପରିବାର ସହିତ ବିତେଇବା ପାଇଁ, କାହିଁକିନା ଦେଶ ସେବାରେ ଆପଣ ଅଧିକ ସମୟ ଦିଅନ୍ତି। କିନ୍ତୁ ବହୁତ ଗର୍ବ ଲାଗୁଛି ଯେ ଆପଣ ଆଜି ଆମ ସହିତ ଜ୍ଞାନଗୁରୁ କାର୍ଯ୍ୟକ୍ରମରେ ଅଛନ୍ତି।
ଆମକୁ ବି ବହୁତ ଗର୍ବ ମେହସୁସ ହେଉଛି ଯେ ମୁଁ ପ୍ରାର୍ଥନା ଚ୍ୟାନେଲର ଜ୍ଞାନଗୁରୁ ସିଜନ୍ 3ରେ ବର୍ତ୍ତମାନ ଏଇ ମଞ୍ଚରେ ଉପସ୍ଥିତ ଅଛି।
ଆଜ୍ଞା, ଉଭୟ ଦମ୍ପତି ପ୍ରସ୍ତୁତ ଅଛନ୍ତି, ଖୁସି ଅଛନ୍ତି। ଖୁସି ଖୁସି ସହିତ ମୁଁ ମଧ୍ୟ ସଂକ୍ଷିପ୍ତରେ ନିୟମ କହିଦେବି। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପାଞ୍ଚଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆପଣ ହେଇପାରିବେ ଜ୍ଞାନଗୁରୁର ବିଜେତା। ଯଦି କୌଣସି ଦମ୍ପତି ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ପ୍ରଶ୍ନଟି ଚାଲିଯିବ ଅନ୍ୟ ଦମ୍ପତିଙ୍କ ପାଖକୁ। ଆଉ ଯଦି ଉଭୟ ଦମ୍ପତି ଭୁଲ ଉତ୍ତର ଦେବେ, ତାହେଲେ ଆଜ୍ଞା ଆମେ ଆଉ କିଛି କରିପାରିବୁନି, ଉଭୟ ଦମ୍ପତିଙ୍କୁ ଏ ମଞ୍ଚରୁ ବିଦାୟ ନେବାକୁ ପଡ଼ିବ। ପ୍ରତ୍ୟେକଟି ପ୍ରଶ୍ନ ପାଇଁ ଆପଣଙ୍କୁ ମିଳିବ ମାତ୍ର 30 ସେକେଣ୍ଡର ଟାଇମ୍। ତା ଭିତରେ ଭାବିଚିନ୍ତିକି ଉତ୍ତର ରଖିବେ। ପ୍ରଥମ ପ୍ରଶ୍ନଟି ଆରମ୍ଭ ହେବ ବଜର ରାଉଣ୍ଡରୁ। ତେଣୁ ମୁଁ ଅନୁରୋଧ କରିବି ଆମର ଉଭୟ ଦମ୍ପତିଙ୍କୁ ବଜର ଉପରେ ହାତ ରଖିବେ। ଆରମ୍ଭ କରିବା ଖେଳ। ପ୍ରଥମେ ପ୍ରଶ୍ନ ସମ୍ପୂର୍ଣ୍ଣ ଭାବେ ଶୁଣିବେ, ଭାବିବେ, ତାପରେ ବଜର ଦବେଇବେ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ, ତାଙ୍କ ପାଖକୁ ଚାଲିଯିବ ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ସମ୍ପର୍କରେ ଚନ୍ଦ୍ର ଲକ୍ଷ୍ମୀଙ୍କର କ'ଣ ହେବେ? ଅତି କମ୍ ସମୟ ଭିତରେ ପ୍ରଥମ ଦମ୍ପତି ମାନେ ରଜତ ସାର୍ ଏବଂ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ ବଜର ଦବେଇଛନ୍ତି। ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଭିଣୋଇ, ଭାଇ, ଦିଅର, ଜାମାତା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଭାଇ।
ସାର୍ କହିଲେ ଭାଇ। ସମୟ ଜଷ୍ଟ ଆରମ୍ଭ ହେଇଛି, ଆପଣ ଭାବିପାରିବେ, ସମୟ ନିଅନ୍ତୁ, ଗୋଟିଏ ଉତ୍ତର ରଖିବେ।
ଭାଇ।
ପ୍ରଥମ ପ୍ରଶ୍ନ, ଲାଗୁଛି ଆପଣଙ୍କର ଉତ୍ତର ଠିକ୍ ହେଇଥିବ।
ନିଶ୍ଚିତ।
ଆପଣ କହିଲେ ଆମେ ତାଲା ପକେଇବୁ, ତାଲା ପକେଇ ଦଉଛୁ ତାହେଲେ ଆପଣଙ୍କର ଉତ୍ତର ଭାଇ ଉପରେ। ପ୍ରଥମ ପ୍ରଶ୍ନ ଆଜ୍ଞା, ଭୁଲ ଉତ୍ତର, ସୁଯୋଗ ହାତ ଛଡ଼ା ହବ। ସୁଯୋଗ ଆପଣଙ୍କ ହାତରୁ ଆଜ୍ଞା ପଳେଇନି ଆଜ୍ଞା, ସୁଯୋଗ ଅଛି, ଠିକ ଉତ୍ତର ଦେଇଛନ୍ତି। ପ୍ରଥମ ପ୍ରଶ୍ନ ଅତି ବଢ଼ିଆ ଭାବରେ ଖେଳିଲେ। କ'ଣ ଲାଗୁଛି, ଲକ୍ ତ ସାଥ ଦେଇଦେଲା, ଭଲ ହେଲା ଏ କୁର୍ତ୍ତାଟା ପିନ୍ଧିଲେ ସାର୍। ଏ କୁର୍ତ୍ତା ପିନ୍ଧିକି ଆଉ କୋଉ କୋଉ ଜାଗାକୁ ଯାଇଛନ୍ତି ଆଉ କ'ଣ ସବୁ ଅନୁଭୂତି ରହିଛି ଟିକେ କହିଲେ।
ମୁଁ ପ୍ରାୟତଃ ଦୁଇ ତିନୋଟି ସ୍ଥାନରୁ ଆୱାର୍ଡ଼ ପାଇଛି, ଯେଉଁଟାକି ଆଜ୍ଞା, ଏଇ କବିତା ମାଧ୍ୟମରେ।
ଆୱାର୍ଡ଼ ପାଇଛନ୍ତି? କବିତା କୁହନ୍ତି ଆପଣ?
ଆଜ୍ଞା, ମୋର ପ୍ରଥମ କବିତାରେ ଯେଉଁଟାକି ମୁଁ ଏଇଟା ସକ୍ସେସ୍ ହେଇଥିଲି।
ଆଜ୍ଞା।
ସେଥିପାଇଁକି ମୁଁ ଭାବୁଛି ଏଇଟା ମୋ ପାଇଁ ଶୁଭଙ୍କର।
ବାহ ସାର୍, ଯେତେବେଳେ ସେ କୁର୍ତ୍ତା ପିନ୍ଧନ୍ତି ଆୱାର୍ଡ଼ ନେଇକି ଯାଆନ୍ତି। ଆଜି ତାହେଲେ ଜ୍ଞାନଗୁରୁର ଉପାଧି ନେବାର ଇଚ୍ଛା ନା ପୁସ୍ତକ ନେବାର ଇଚ୍ଛା?
ଦେଖାଯାଉ, କର୍ମ କରି ଚାଲିବା।
କର୍ମ କରି ଚାଲିବା, କିନ୍ତୁ ଆମର ଇଚ୍ଛା ହେଉଛି ଆପଣଙ୍କଠୁ ଗୋଟେ କବିତା ଶୁଣିବା ପାଇଁ।
ଫଳ ପାଇଁ। କବିତାର ଶୀର୍ଷକ ଓଲଟ ବୃକ୍ଷେ ଖେଳେ ଜୀବନ। ହେ ପ୍ରାଣଧନ, ଓଲଟ ବୃକ୍ଷ ଯେ ମୋ ଜୀବନ, ବଞ୍ଚିବାକୁ ଖୋଜେ ଅଧାରେ ପବନ, ଜିଣି ନେଉଥାଏ ସବୁରି ମନ, ଉନ୍ମାଦ ଶରୀର କାହିଁକି ଉଚ୍ଛନ୍ନ? ହେ ପ୍ରାଣଧନ, ଓଲଟ ବୃକ୍ଷ ଯେ ମୋର ଜୀବନ। ରକତ ମାଉଁସେ ଗଢ଼ାଏ ଶରୀର ପ୍ରାଣ, ରକତ ମାଉଁସେ ଗଢ଼ାଏ ଶରୀର ପ୍ରାଣ, ଖାଦ୍ୟ ଭୁଞ୍ଜେ ନୀତି ଅଖାଦ୍ୟ ଭକ୍ଷଣ, ବୁଦ୍ଧି ଥାଇ ବି ସେ ହୁଏ ବାରଣ, ହେ ପ୍ରାଣଧନ, ଓଲଟ ବୃକ୍ଷ ଯେ ମୋର ଜୀବନ।
କବିତା ପଢ଼ିବାର ରୁଚି ରଖିଛନ୍ତି, ବଢ଼ିଆ କବିତାଟିଏ ବି ଶୁଣେଇଲେ। ଏବଂ ବର୍ତ୍ତମାନ ଆମେ ଆଗକୁ ବଢ଼ିବା, ମାନେ ଆମର ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଶରୀର ପୋଡ଼ିଗଲେ ସବୁ ସରିଲା, ଆତ୍ମାର ପୁନର୍ଜନ୍ମ ନାହିଁ, ଏହା କେଉଁ ଦାର୍ଶନିକଙ୍କ ମତ? ଅପସନ୍ସ ଗୁଡ଼ିକ ହେଲା କପିଳ, ଜୈମିନୀ, ଚାର୍ବାକ, ପତଞ୍ଜଳି। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
କପିଳ।
ଆପଣ କହୁଛନ୍ତି କପିଳ। ସମୟ ବି ଗଡ଼ି ଗଡ଼ି ଚାଲିଛି, ଭାବିଚିନ୍ତିକି ଗୋଟିଏ ଉତ୍ତର। ସମୟ ଚାଲିଛି ଆଜ୍ଞା, ଗୋଟିଏ ଉତ୍ତର ଦିଅନ୍ତୁ, ଉତ୍ତର ଉପରେ ତାଲା ପଡ଼ିବ।
କପିଳ।
ଆପଣ କହିଲେ କପିଳ। ଆପଣଙ୍କ ଉତ୍ତର ଉପରେ ମୁଁ ଦେଇଦେଲି ତାଲା। ତାଲାର ଚାବି ଏବେ ଆମ ପାଖରେ ନାହିଁ, ଚାବି ଫିଟେଇ ପାରିବା ନାହିଁ, ଉତ୍ତର ବଦଳେଇ ପାରିବା ନାହିଁ।
ଆପଣଙ୍କର ଦେଇଥିବା ଏଇ ଉତ୍ତର ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲିଯାଉଛି ଆମର ଦ୍ୱିତୀୟ ଦମ୍ପତି ମାନେ ଚଣ୍ଡେଶ୍ୱର ସାର୍ ଏବଂ ପ୍ରଭାତୀ ମ୍ୟାଡମଙ୍କ ପାଖକୁ।
ଚାର୍ବାକ।
ଆପଣ କହିଲେ ଚାର୍ବାକ, ଆମେ ମଧ୍ୟ ତାଲା ପକେଇଦେଲୁ ଏଇ ଉତ୍ତର ଉପରେ। ସାର୍ ଆଉ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ମ୍ୟାଡମ କହିସାରିଲେଣି, ଆମେ ବି ତାଲା ପକେଇ ସାରିଲୁଣି। ଚାର୍ବାକ ହେଉଛି ଠିକ ଉତ୍ତର। ବଢ଼ିଆ ଭାବରେ ସୁଯୋଗଟାକୁ ଛଡ଼େଇ ଆଣିଲେ। ମ୍ୟାଡମ, ସାର୍, ଆପଣ ସୁଯୋଗକୁ ହାତଛଡ଼ା କରିଦେଲେ। କିଛି କଥା ନାହିଁ, ଖେଳ ଏବେ ବି ଜାରି ଅଛି, ଆଗକୁ ଆମେ ବଢ଼ିପାରିବା। ଦ୍ୱିତୀୟ ଦମ୍ପତି ଅତି ସୁନ୍ଦର ଭାବରେ ପ୍ରଶ୍ନର ଉତ୍ତର ରଖିଛନ୍ତି। ଏହି ପ୍ରସଙ୍ଗ ଉପରେ ଆଉ ଟିକେ ଆଲୋଚନା କରିବା। ମୁଁ ଗୁରୁଦେବଙ୍କ ପାଖକୁ ଯିବି। କ'ଣ କହିବେ ଗୁରୁଦେବ?
ଚାର୍ବାକ ହେଉଛନ୍ତି ଜଣେ ବିଦ୍ରୋହୀ ଦାର୍ଶନିକ।
ଆଜ୍ଞା,
ମାନେ ହଜାର ହଜାର ବର୍ଷ ଧରି ହିନ୍ଦୁ ପରମ୍ପରାରେ, ସନାତନ ପରମ୍ପରାରେ ଯେଉଁ କଥାକୁ ମାନ୍ୟତା ମିଳିଥିଲା, ଯେଉଁ କଥାକୁ ସ୍ୱୀକାର କରାଯାଇଥିଲା ଯେ ଏଇ ଆତ୍ମା ଜନ୍ମ ମରଣ ଚକ୍ରରେ ଘୁରି ବୁଲେ ଏବଂ ତାପରେ ମୁକ୍ତି ପାଇବାକୁ ଇଚ୍ଛା କଲେ ଯାଇକରି ମୁକ୍ତି ତାର ହୁଏ, ନହେଲେ ମୁକ୍ତି ହୁଏ ନାହିଁ, ସେଇଟାକୁ ସିଏ ପୁରା କାଟିଲେ। କାଟିକି କହିଲେ ମୁକ୍ତି କ'ଣ? ମଣିଷ ଶରୀର ଚର୍ମ, ସ୍ୱେଦ, ଅସ୍ଥି, ମେଦ, ମଜ୍ଜା, ମାଂସରେ ଗଢ଼ା, ଏ ପୋଡ଼ିଦେଲେ ସରିଲା ସବୁ। ତେଣୁ ଭସ୍ମୀଭୂତ ଶରୀରସ୍ୟ ପୁନରାଗମନଂ କୁତଃ, ଏଇଟା ହେଉଛି ତାଙ୍କ ମତ। ଯେଉଁ ଶରୀର ଭସ୍ମୀଭୂତ ହେଇଗଲା ସେ ପୁଣି ଆଉ କୁଆଡ଼େ ଆସିବ? ତେଣୁ ସେଇଥିପାଇଁ ସେ ମୁକ୍ତି ଫୁକ୍ତି କିଛି ନାହିଁ। ଋଣଂ କୃତ୍ୱା ଘୃତଂ ପିବେତ୍ ଯାବତ୍ ଜୀବେତ୍ ସୁଖୀ ଭବେତ୍। ତେଣୁ ମସ୍ତି କର, ଆନନ୍ଦ କର, ଏ ପାପ ପୁଣ୍ୟ ବୋଲି କିଛି ନାହିଁ। ତେଣୁ ଋଣ କରିକିରି ଘିଅ ପିଅ, ଯେତେ ଦିନ ବଞ୍ଚିଛ ସୁଖରେ ରୁହ। ଏଇ ହେଉଛି ତାଙ୍କର ମତ।
ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିସାରିଛନ୍ତି ଏହି ପ୍ରସଙ୍ଗ ଉପରେ ଆମ ଗୁରୁଦେବ ମହୋଦୟ। ବର୍ତ୍ତମାନ ଆଗକୁ ଆମେ ବଢ଼ିବା। ଆପଣଙ୍କ ପାଇଁ ରହିବ ପରବର୍ତ୍ତୀ ପ୍ରଶ୍ନ। ଏ ପ୍ରଶ୍ନ ହେଉଛି ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ଭାବି ଚିନ୍ତିକି ଉତ୍ତର ରଖିବେ। ପ୍ରଶ୍ନଟି ହେଉଛି, ଅଶ୍ୱତ୍ଥାମା ନାମର ତାତ୍ପର୍ଯ୍ୟ କ'ଣ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା, ଅଶ୍ୱ ବୃକ୍ଷ ପରି ବିରାଟ ଥିଲେ, ଅଶ୍ୱ ପରି ବେଗବାନ ଥିଲେ, ଜନ୍ମ ବେଳେ ଉଚ୍ଚୈଶ୍ରବା ଅଶ୍ୱ ପରି ଶବ୍ଦ କରିଥିଲେ, ଇନ୍ଦ୍ରଙ୍କ ଅଶ୍ୱକୁ ଛଡ଼ାଇ ଆଣିଥିଲେ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଇନ୍ଦ୍ରଙ୍କ ଅଶ୍ୱକୁ ଛଡ଼ାଇ ଆଣିଥିଲେ।
ଅପସନ୍ ଗୁଡ଼ିକ ହେଲା, ଅଶ୍ୱ ବୃକ୍ଷ ପରି ବିରାଟ ଥିଲେ, ଅଶ୍ୱ ପରି ବେଗବାନ ଥିଲେ, ଜନ୍ମ ବେଳେ ଉଚ୍ଚୈଶ୍ରବା ଅଶ୍ୱ ପରି ଶବ୍ଦ କରିଥିଲେ, ଇନ୍ଦ୍ରଙ୍କ ଅଶ୍ୱକୁ ଛଡ଼ାଇ ଆଣିଥିଲେ।
ଇନ୍ଦ୍ରଙ୍କ ଅଶ୍ୱକୁ ଛଡ଼ାଇ ଆଣିଥିଲେ।
ତାଲା ଦେଇଦେଲି ଆପଣଙ୍କର ଉତ୍ତର ଉପରେ। ଆପଣ କହିଲେ ଇନ୍ଦ୍ରଙ୍କ ଅଶ୍ୱକୁ ଛଡ଼ାଇ ଆଣିଥିଲେ। ଆହୁରି ଅପସନ୍ସ ଥିଲା, କିନ୍ତୁ ଆପଣ ଚାହିଁଲେନି ଅଲଗା ଅପସନ୍ସ ଆଡ଼କୁ ଯିବା ପାଇଁ। ଗୋଟିଏ ଉତ୍ତର ଦେଲେ, ଖୁବ୍ ଶୀଘ୍ର ଉତ୍ତର ଦେଲେ। ମ୍ୟାଡ଼ାମ, ସାର୍ ପୁରା ନୀରବ। କ'ଣ ଲାଗୁଛି, କ'ଣ ହବ? ସାର୍ ମୁଣ୍ଡ ହଲେଇଲେଣି।
ଠିକ
ସାର୍ଙ୍କୁ ଲାଗୁଛି ଠିକ୍ ହେଇପାରେ, କିନ୍ତୁ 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 ଦୁଃଖର ସହିତ କହିବି ଯେ ଏ ଉତ୍ତରଟି ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ଉତ୍ତରଟି ଚାଲିଯାଇଛି ଆମର ପ୍ରଥମ ଦମ୍ପତିଙ୍କ ପାଖକୁ, ରଜତ ସାର୍ ଏବଂ ଲକ୍ଷ୍ମୀପ୍ରିୟା ମ୍ୟାଡାମ।
ଜନ୍ମ ବେଳେ ଉଚ୍ଚ ପରି ଶବ୍ଦ କରିଥିଲେ।
ଆପଣ ଏଇ ଅପସନରେ ଯିବାକୁ ଚାହୁଁଛନ୍ତି?
ଆଜ୍ଞା।
ଲକ୍ ହେଇଯାଇଛି ଆପଣଙ୍କର ଉତ୍ତର। ଉତ୍ତରଟି ହେଉଛି ଆଜ୍ଞା ଠିକ ଉତ୍ତର। ପ୍ରଭୁ ରକ୍ଷା କରିଦେଲେ। ଆପଣଙ୍କର ଏଇ କୁର୍ତ୍ତାଟା ବୋଧେ ପୁଣି ଥରେ ଲକି ହେଇଗଲା। ଠିକ ଅଛି, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେଇଦେଲେ ଠିକ ଭାବରେ, ସୁଯୋଗ ହାତେଇ ଆଣିଛନ୍ତି। ଖେଳ ଆପଣଙ୍କଠୁ ଆଗକୁ ବଢ଼ିବ। ହେଲେ ତା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି ଯେ ଘର, ପରିବାର, ଜଞ୍ଜାଳ, ଦାୟିତ୍ୱ କେମିତି ଚାଲିଛି ସଂସାରର ଗାଡ଼ି?
ଘରେ ଶାଶୁ, ଦେଢ଼ଶୁର, ଯା ସମସ୍ତେ ଅଛନ୍ତି। ଶାଶୁ ବହୁତ ଭଲ, ବହୁତ ଠାକୁର ବିଶ୍ୱାସୀ, ଠାକୁରଙ୍କୁ ବହୁତ ପୂଜା ଆରାଧନା କରନ୍ତି।
ଆଜ୍ଞା,
ତାଙ୍କଠୁ ମୁଁ ଶିଖିଛି।
ପ୍ରାର୍ଥନା ଚ୍ୟାନେଲ୍ ମୋ ଶାଶୁ ହିଁ ବେଶୀ ଦେଖନ୍ତି।
ଆପଣ ଗୋଟିଏ ବୋହୂ?
ନା, ଆମେ ତିନୋଟି ବୋହୂ, ମୁଁ ସବା ସାନ ବୋହୂ।
ତିନୋଟି ବୋହୂ?
ଆଜ୍ଞା।
ରୋଷେଇ ଘରେ ତିନି ଜଣ ଯେତେବେଳେ ଏକାଠି ଥାନ୍ତି, ଗପ ସପ ଟିକେ ବେଶୀ ଚାଲେ ନା ରୋଷେଇ?
ଆଜ୍ଞା, ଗପସପ ଟିକେ ଅଧିକା ଚାଲେ। ମୋ ମଝିଆ ଯା ଯେ ସେ ବହୁତ ମଜା କରନ୍ତି।
ସମସ୍ତେ ମିଳିମିଶିକି ଅଛନ୍ତି। ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକି। ବର୍ତ୍ତମାନ ଯୋଉ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଥିଲେ, ଗୁରୁଦେବ ତା ବିଷୟରେ କ'ଣ କହିବେ?
ସେ ତ ଦ୍ରୋଣଙ୍କର ପୁତ୍ର।
ଆଜ୍ଞା।
ଆଉ ଦ୍ରୋଣ ତ ମହାନ ଯୋଦ୍ଧା, କୌରବ ପାଣ୍ଡବମାନଙ୍କର ଗୁରୁ ସିଏ। ଯୁଦ୍ଧ ବିଦ୍ୟାର କେଉଁ ଅଙ୍ଗଟା ତାଙ୍କୁ ଜଣା ନଥିଲା ଏଭଳି କିଛି କଥା ନାହିଁ। ତେଣୁ ଦ୍ରୋଣଙ୍କର ଶକ୍ତି ଏଇଭଳି ଥିଲା, ସାମର୍ଥ୍ୟ ଏଇଭଳି ଥିଲା। ତେଣୁ ତାଙ୍କର ପୁତ୍ର ଭାବରେ ତାଙ୍କର ଗୁଣସୂତ୍ର ଅନୁସାରେ ବା ଜେନେଟିକାଲି ଯାହାକୁ ଆମେ କହୁ, ସେମିତି ତ ଶକ୍ତି ରହିବା କଥା। ତେଣୁ ଅଶ୍ୱତ୍ଥାମା ଜନ୍ମ ହେଲା ବେଳକୁ ଏତେ ଶକ୍ତିଶାଳୀ ହେଇକରି ସେ ଜନ୍ମ ହିଁ ହେଲେ, ଉଚ୍ଚୈଶ୍ରବା ଅଶ୍ୱ ଭଳିଆ ସେ ରଡ଼ି କଲେ। ସେଇଥିପାଇଁ ଅଶ୍ୱତ୍ଥାମା ତାଙ୍କ ନାଁ ହେଲା।
ପରବର୍ତ୍ତୀ ପ୍ରଶ୍ନ ରହିବ ଆମର ପ୍ରଥମ ଦମ୍ପତି ମାନେ ରଜତ ସାର୍ ଏବଂ ଲକ୍ଷ୍ମୀପ୍ରିୟା ମ୍ୟାଡମଙ୍କ ପାଇଁ। ଏ ପ୍ରଶ୍ନ ହେବ ତୃତୀୟ ପ୍ରଶ୍ନ। ଠିକ୍ ଉତ୍ତର ଯଦି ଦେବେ ତାହେଲେ ଜିତିକି ନେଇପାରିବେ ମଞ୍ଚରୁ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପ୍ରଶ୍ନଟି ହେଉଛି, ବିଶ୍ୱାମିତ୍ରଙ୍କ ତପ ଭଙ୍ଗ ପାଇଁ ଇନ୍ଦ୍ର କେଉଁ ଅପ୍ସରାଙ୍କୁ ପଠେଇଥିଲେ? ଅପସନ୍ସ ଗୁଡ଼ିକ ହେଲା ରମ୍ଭା, ମେନକା, ଉର୍ବଶୀ, ଘୃତାଚୀ। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ ଠାରୁ। ଅପସନ୍ସ ଗୁଡ଼ିକ ହେଲା ରମ୍ଭା, ମେନକା, ଉର୍ବଶୀ, ଘୃତାଚୀ।
ଉର୍ବଶୀ।
ଆପଣ କହୁଛନ୍ତି ଉର୍ବଶୀ। ସମୟ ବି ଗଡ଼ି ଗଡ଼ି ଚାଲିଛି, ହାତରେ ଅଳ୍ପ ସମୟ। ଗୋଟିଏ ଉତ୍ତର ଦେବେ, ଆମେ ତାଲା ପକେଇବା।
ଉର୍ବଶୀ।
ଉର୍ବଶୀ ଫାଇନାଲ ଉତ୍ତର?
ଆଜ୍ଞା।
ତାଲା ପକେଇଦେଲି ଆପଣଙ୍କର ଉତ୍ତର ଉର୍ବଶୀ ଉପରେ। ଯଦି ଠିକ୍ ଉତ୍ତର ହେଇଥିବ ଆପଣ ନେଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ଭୁଲ ଉତ୍ତର ହେଇଥିଲେ ସୁଯୋଗଟି ହାତ ଛଡ଼ା ହେଇଯିବ। ଉର୍ବଶୀ ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସିଛି ଆମର ଦ୍ୱିତୀୟ ଦମ୍ପତିଙ୍କ ପାଖକୁ, ଚଣ୍ଡେଶ୍ୱର ସାର୍ ଏବଂ ପ୍ରଭାତୀ ମ୍ୟାଡମ।
ରମ୍ଭା।
ଆପଣ କହିଲେ ରମ୍ଭା। ଆପଣଙ୍କର ଉତ୍ତର ମଧ୍ୟ ହେଇଯାଇଛି ଲକ୍। କେତେ ପ୍ରତିଶତ ଆପଣ ଭାବୁଛନ୍ତି ଯେ ଉତ୍ତର ଠିକ୍ ହେବ?
ଭାବୁଛି ତ ଠିକ୍ ହେଇଥିବ ବୋଲି।
ଠିକ୍ ଅଛି, ଆମେ ପ୍ରଶ୍ନରେ ଅଟକିକି ରହିଛେ, ତେଣୁ ବର୍ତ୍ତମାନ ଉତ୍ତର ଆଡ଼କୁ ଯିବା। ଆପଣ କହିଲେ ରମ୍ଭା, ଆଉ ରମ୍ଭା ହେଉଛି ଭୁଲ ଉତ୍ତର। ଆମର ଉଭୟ ଦମ୍ପତି ଭୁଲ ଉତ୍ତର ଦେଇଛନ୍ତି ଏବଂ ଖେଳର ନିୟମ ହିସାବରେ ଉଭୟ ଦମ୍ପତିଙ୍କୁ ଏଇଠୁ ବିଦାୟ ନେବାକୁ ପଡ଼ିବ। ଏ ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ମେନକା। ଏଠିକି ଆସିଲେ, କିଛି ସମୟ ଦେଲେ, ବଢ଼ିଆ ଭାବରେ ଖେଳିଲେ, ଭଲ ଲାଗିଲା ଯେତିକି ସମୟ ଆମେ ବିତେଇଲେ। ଉଭୟ ଦମ୍ପତିଙ୍କ ପାଇଁ ପଦେ କଥା କହିବେ ଆମ ଗୁରୁଦେବ। ବଢ଼ିଆ ଭାବରେ ଖେଳୁଥିଲେ, କିନ୍ତୁ ସେଇ ଯେଉଁ ଲାଷ୍ଟ ପ୍ରଶ୍ନଟା ସେଇଠି ଯେ ଅଟକି ଗଲେ, କ'ଣ କହିବେ ତା ବିଷୟରେ?
ସମସ୍ତେ ସବୁ କଥା ତ ଜାଣିନଥାନ୍ତି। ତେବେ ରମ୍ଭା, ମେନକା, ଉର୍ବଶୀ, ଘୃତାଚୀ ଏମାନେ ସ୍ୱର୍ଗର ଅସାମାନ୍ୟ ସୁନ୍ଦରୀ ଅପ୍ସରୀ। ତେଣୁ କାହାର କ'ଣ ଟିକେ 19-20ରେ ସମସ୍ତଙ୍କର ତଫାତ୍। ତେଣୁ ଇନ୍ଦ୍ର କାହାକୁ କେଉଁଥିପାଇଁ ପଠେଇବେ, ସେତେବେଳେ ଦେଖିଲେ ବିଶ୍ୱାମିତ୍ର ଜଣେ ବିରାଟ ଋଷି, ବ୍ରହ୍ମର୍ଷି ହେବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେଇଥିପାଇଁ ତାଙ୍କୁ ଯାହାର ପ୍ରଭାବ ତାଙ୍କ ଉପରେ ପଡ଼ିବ ସେମିତି ବାଛିକିରି ସେ ମେନକାଙ୍କୁ ଦେଖିଲେ, ମେନକାଙ୍କ ଭିତରେ ସେ ସାମର୍ଥ୍ୟ ଅଛି, ସେଥିପାଇଁ ପଠେଇଲେ। ତେଣୁ ଏହା ହେଲା କଥା, ପୁରାଣର ବର୍ଣ୍ଣନା ଇଏ ଆଉ କ'ଣ।
ଠିକ୍ ଅଛି, 19-20 ଫରକ କଥା କହୁଥିଲେ ଆମ ଗୁରୁଦେବ ମହୋଦୟ ଏବଂ ସେଇ 19-20 ଫରକରେ ଆଜି ଆମେ ଉଭୟ ଦମ୍ପତିଙ୍କୁ ଏ ମଞ୍ଚରୁ ଦେଉଛୁ ବିଦାୟ। ଆସିଥିବାରୁ ଅନେକ ଅନେକ ଧନ୍ୟବାଦ। ସମୟ ବର୍ତ୍ତମାନ ଖେଳକୁ ଆଗକୁ ବଢ଼େଇବା, ଡାକିବା ନୂତନ ଦମ୍ପତିଙ୍କୁ। ଆଜ୍ଞା, ଜଣେ ଦମ୍ପତି ଆସିଛନ୍ତି ବାଙ୍କିରୁ ତ ଆଉ ଜଣେ ଭୁବନେଶ୍ୱରରୁ। ଖେଳ ଆଜି ପୁରାପୁରି ଜମିବ। ବାଙ୍କିରୁ ଆସୁଥିବା ଦମ୍ପତିଙ୍କୁ ପ୍ରଥମେ ସ୍ୱାଗତ କରିବା। ସେ ହେଉଛନ୍ତି ସୁକାନ୍ତ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ତାଙ୍କର ଧର୍ମପତ୍ନୀ ବିଜୟିନୀ ଷଡ଼ଙ୍ଗୀ।
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣମାନଙ୍କୁ ଜ୍ଞାନଗୁରୁ କାର୍ଯ୍ୟକ୍ରମକୁ। କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି, ଯେଉଁଟାକି ଟିଭିରେ ଦେଖୁଥିଲୁ, ଆଜି ରିଅଲି ଆପଣମାନଙ୍କ ପାଖରେ ପହଞ୍ଚୁଛି, ବହୁତ ଖୁସି ଲାଗୁଛି ସେଥିପାଇଁ।
କିଏ ବେଶୀ ଉତ୍ସାହିତ କରିଛନ୍ତି ଆଉ ପ୍ରେରଣା ଦେଇଛନ୍ତି ଏ ମଞ୍ଚକୁ ଆସିବା ପାଇଁ?
ସାର୍ ନିଶ୍ଚୟ।
ସାର୍ ଆପଣଙ୍କୁ ପ୍ରେରଣା ଦେଲେ। ଆଚ୍ଛା, ସାର୍ଙ୍କୁ କିଏ ପ୍ରେରଣା ଦେଲା?
ଜ୍ଞାନଗୁରୁ ପୁରା ସିଜନ୍ 1 ଠାରୁ ଆରମ୍ଭ କରି ମୁଁ ପ୍ରାୟ ଏପିସୋଡ଼ ସହ ଦେଖେ, ଫ୍ୟାମିଲି ବସି ଦେଖୁ ଆମେ। ଏବଂ ସିଜନ୍ 2ରେ ବି ସୁଯୋଗ ମିଳିଥିଲା ଆସିବା ପାଇଁ। ଆଉ ମୁଁ ଚାହୁଁଥିଲି କେମିତି ଆହୁରି ଭାଗ ନେବି ଏବଂ ସକ୍ସେସ୍ ହେବି। ଆଉ ଆଜି ସେ ମୁହୂର୍ତ୍ତ ଆସିଛି।
ବହୁତ ବଢ଼ିଆ ମୁହୂର୍ତ୍ତ ଆସିଛି। ମୁଁ ଅନୁରୋଧ କରିବି ସ୍ଥାନ ଗ୍ରହଣ କରନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ୍।
ବର୍ତ୍ତମାନ ସ୍ୱାଗତ କରିବା ଭୁବନେଶ୍ୱରରୁ ଆସିଥିବା ଦମ୍ପତିଙ୍କୁ। ସେ ହେଉଛନ୍ତି ମନୋଜ କୁମାର ପାତ୍ର ଏବଂ ତାଙ୍କର ସହଧର୍ମିଣୀ ତ୍ରିବେଣୀ ପାତ୍ର। ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି ମ୍ୟାଡ଼ାମ।
ମ୍ୟାଡ଼ାମ, ଆପଣ ବେଶୀ ଉତ୍ସାହିତ ଥିଲେ ନା ସାର୍ ବେଶୀ ଥିଲେ?
ସାର୍ ବହୁତ ଉତ୍ସାହିତ ଥିଲେ।
ଆଚ୍ଛା, ଘରେ ବେଶୀ ପ୍ରେରଣା କିଏ ଦେଇଛନ୍ତି?
ସାର୍।
ସାର୍ ଦେଇଛନ୍ତି। ଆଗରୁ ଜ୍ଞାନଗୁରୁ ଦେଖୁଥିଲେ?
ହଁ, ଆଗେ ଦେଖୁଥିଲି, ସିଜନ୍ 1 ଦେଖିଛି।
1 ଆଉ 2 ଦେଖିଛନ୍ତି। ଯେତେବେଳେ ଟିଭି ସାମ୍ନାରେ ବସନ୍ତି ଆଉ ଆପଣ ଜ୍ଞାନଗୁରୁ ଦେଖନ୍ତି, ପ୍ରଶ୍ନର ଉତ୍ତର ବସିକି ଦଉଥିବେ, କାହା ଉତ୍ତର ବେଶୀ ଠିକ୍ ହୁଏ, ସାର୍ଙ୍କର ନା ମ୍ୟାଡ଼ାମଙ୍କର?
ନାଇଁ, ଉତ୍ତର ଦେଇ ଦେଇ ତ ଲାଗୁଥିଲା ଆମକୁ, ଆମେ ବି ପାର୍ଟିସିପେଟ୍ କରିପାରିଥାନ୍ତୁ ଏଇ ପ୍ରୋଗ୍ରାମରେ। ତ ଆମକୁ ଖୁସି ଲାଗୁଥିଲା, ଆମେ ପକେଇଥିଲୁ ତ ନାଁ ଦେଇଥିଲୁ।
ଯାହା ବି ହଉ, ଆପଣଙ୍କର ନାଁ ପୁରା ଲାଗିଯାଇଛି ଆଜି।
ସେଥିପାଇଁ ବହୁତ ଖୁସି ଲାଗିଲା।
ବହୁତ ଖୁସି ଅଛନ୍ତି। ଖେଳିବା ଆପଣଙ୍କ ସହିତ ଜ୍ଞାନଗୁରୁ ସିଜନ 3ରେ, ସ୍ଥାନ ଗ୍ରହଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମର ଉଭୟ ଦମ୍ପତି ସ୍ଥାନ ନେଇସାରିଛନ୍ତି ଆଉ ଗୁରୁଦେବ ମଧ୍ୟ ନିଜ ଆସନ ଗ୍ରହଣ କରିସାରିଛନ୍ତି। ତାହେଲେ ବର୍ତ୍ତମାନ ସମୟ ଆମେ ଖେଳିବା ଜ୍ଞାନ ଆଉ ଭାଗ୍ୟର ଖେଳ, ଆଉ ଜାଣିବା ଏଇ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି ଜ୍ଞାନଗୁରୁ ସିଜନ 3। ତେବେ ବାଙ୍କିର ଦମ୍ପତି ଏବଂ ଭୁବନେଶ୍ୱର ଦମ୍ପତି ପ୍ରସ୍ତୁତ ଅଛନ୍ତି ତ? ନିୟମ ତ ଆପଣମାନେ ଜାଣିଥିବେ, ତେଣୁ ପୁନରାବୃତ୍ତି କରିବାର କିଛି ଆବଶ୍ୟକତା ନାହିଁ। ପ୍ରଥମ ପ୍ରଶ୍ନ ରହିବ ବଜର ପାଇଁ। ଠିକ୍ ଅଛି, ପ୍ରଥମେ ମୁଁ ଅନୁରୋଧ କରିବି ଆପଣ ବଜର ଉପରେ ହାତ ରଖନ୍ତୁ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ, ପ୍ରଶ୍ନଟି ଚାଲିଯିବ ତାଙ୍କ ପାଖକୁ। ବର୍ତ୍ତମାନ ପ୍ରଥମ ପ୍ରଶ୍ନ ରଖିବି ଆପଣଙ୍କ ସାମ୍ନାରେ। ପ୍ରଶ୍ନଟି ହେଉଛି, ମହାବିଷୁବ ସଂକ୍ରାନ୍ତି କେଉଁ ଦେବତାଙ୍କ ଜନ୍ମଦିନ? ପ୍ରଥମେ ବଜର ଦବେଇଛନ୍ତି ଆମର ଦ୍ୱିତୀୟ ଦମ୍ପତି, ମାନେ ମନୋଜ ସାର୍ ଏବଂ ତ୍ରିବେଣୀ ମ୍ୟାଡ଼ାମ। ପ୍ରଶ୍ନ ଶୁଣିଲେ, ବର୍ତ୍ତମାନ ଅପସନ୍ସ ରଖୁଛି ଆପଣଙ୍କ ସାମ୍ନାରେ। ବଳରାମ, ଲକ୍ଷ୍ମଣ, ହନୁମାନ, ବ୍ରହ୍ମା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ହନୁମାନ।
ଆପଣ କହୁଛନ୍ତି ହନୁମାନ।
ଆଜ୍ଞା।
ମ୍ୟାଡ଼ାମ, ଆପଣ ସହମତ? ତାହେଲେ ସମୟ ଅଛି ହାତରେ।
ହନୁମାନ।
ତାଲା ଦେଇଦେବା?
ଆଜ୍ଞା।
ତାଲା ଦେଇଦେଲି ଆପଣଙ୍କର ଉତ୍ତର ହନୁମାନ ଉପରେ। ଜାଣିବା ବର୍ତ୍ତମାନ ଏଇ ଉତ୍ତର ଠିକ୍ ନା ଭୁଲ। ହନୁମାନ ହେଉଛି ଠିକ୍ ଉତ୍ତର। ପ୍ରଥମ ପ୍ରଶ୍ନ ଥିଲା, ସହଜ ପ୍ରଶ୍ନ ବି ଥିଲା, ଆଉ ବଢ଼ିଆ ଭାବରେ ଉତ୍ତର ଦେଇଦେଲେ ହସି ହସିକି। ମୁଁ ଆଶା କରିବି ଯେ ଆପଣ ଏମିତି ହସି ହସିକି ଆଗକୁ ବଢ଼ନ୍ତୁ, ଆଉ ଏଇଟା ବି ଆଶା କରିବି ଯେ ଆମର ପ୍ରଥମ ଦମ୍ପତିଙ୍କ ପାଖକୁ ସୁଯୋଗ ବି ଆସୁ। ବର୍ତ୍ତମାନ ଏଇ ପ୍ରସଙ୍ଗକୁ ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା।
ଏଇଟା ତ ଗୋଟେ ସହଜ ପ୍ରଶ୍ନ। ବିଶ୍ୱ ସଂକ୍ରାନ୍ତିରେ ହନୁମାନ ଜୟନ୍ତୀ ପାଳିତ ହୁଏ। ବିଭିନ୍ନ ହନୁମାନଙ୍କର ପୀଠରେ ମଧ୍ୟ ବିଭିନ୍ନ ପ୍ରକାର ଉତ୍ସବ ଅନୁଷ୍ଠାନ ବି ହୁଏ, ତେଣୁ ପରିଚିତ ସମସ୍ତେ। ତେଣୁ ଆମେ ଆଶା କରୁଥିଲେ ଉତ୍ତର ଠିକ୍ରେ ଦେବେ ବୋଲି, ତେଣୁ ଠିକ୍ ଉତ୍ତର ଦେଇଛନ୍ତି। ତେବେ ହନୁମାନଙ୍କର ଜୟନ୍ତୀ ସେଇଦିନ କାହିଁକି ଦିନ ହେଉଛି? ସେ ସେଇଦିନ ହନୁମାନଙ୍କର ଜନ୍ମ ହେଇଥିଲା ତ ସତ, କିନ୍ତୁ ହନୁମାନଙ୍କର ଜନ୍ମଟା ହିଁ ବଡ଼ ବିଚିତ୍ର। ହନୁମାନଙ୍କ ଜନ୍ମ ଏଇଥିପାଇଁ ବିଚିତ୍ର ଯେ ଯେତେବେଳେ ଦଶରଥ ମହାରାଜା ତାଙ୍କର ପୁତ୍ରେଷ୍ଟି ଯଜ୍ଞ କରୁଥିଲେ, ସେ ଯଜ୍ଞର ଯେଉଁ ଚରୁ ଅନ୍ନ ବଳିଲା, ସେ ଚରୁ ଅନ୍ନ ନେଇକି ରାଣୀମାନଙ୍କୁ ଦେବେ, ରାଣୀମାନଙ୍କୁ ଦେଲେ ତାଙ୍କର ଗର୍ଭୋଦୟ ହେବ। ତେଣୁ ସେ ରାଣୀମାନଙ୍କୁ ଯେତେବେଳେ ସେ ଚରୁ ଅନ୍ନ ନେଇକି ଦେବାକୁ ଯାଉଛି, ସେ ଚରୁ ଅନ୍ନରୁ ଗୋଟେ ଚିଲ କିଛି ଚରୁ ଝାମ୍ପି ନେଲା। ସେ ଚିଲ ଆକାଶମଣ୍ଡଳରେ ଉଡ଼ିଲା। ଉଡ଼ି ଉଡ଼ିକିରି ଗୋଟେ ବଣ ଭିତରେ ଗଲାବେଳକୁ ସେଇଠି ହନୁମାନଙ୍କର ମା ଅଞ୍ଜନା ସେ ତପସ୍ୟା କରୁଥିଲେ, ଧ୍ୟାନ କରୁଥିଲେ ଏବଂ ତାଙ୍କର ହନୁମାନଙ୍କ ବାପା ହେଉଛନ୍ତି ବାନର ରାଜ କେଶରୀ, ତେଣୁ କେଶରୀ ନନ୍ଦନ ବୋଲି ତାଙ୍କୁ କୁହାଯାଏ। ତେଣୁ ଏ ଯେଉଁ ଅଞ୍ଜନା ସେଠି ତପସ୍ୟା କରୁଛନ୍ତି, ଏଇ ଚରୁଟା ଚିଲ ପାଖରୁ ଖସିଲା, ଚିଲ ନେଇକି ଯାଉଥିଲା, ଖସିଗଲା। ସେ ଖସିଗଲା ବେଳକୁ ତଳେ ପଡ଼ିଯିବା ପୂର୍ବରୁ ତାକୁ ବାୟୁ ଦେବତା କ'ଣ ଧରିଦେଲେ। ଧରିକିରି ଅଞ୍ଜନା ସେତେବେଳକୁ ଏମିତି ଧ୍ୟାନସ୍ଥ ହେଇକିରି ହାତ ଏମିତି କରିକି ବସିଛନ୍ତି, ସେ ଚରୁ ନେଇକି ତାଙ୍କୁ ଦେଲେ। ତେଣୁ ଏକାଧାରରେ କେଶରୀ ନନ୍ଦନ ଅଞ୍ଜନା ସୁତ ହନୁମାନଙ୍କୁ ବାୟୁସୂତ୍ର ବୋଲି ମଧ୍ୟ କୁହାଯାଏ। ତେଣୁ ବାୟୁପୁତ୍ର ସିଏ, ପବନ ସୁତ ବୋଲି କୁହାଯାଏ। ତେଣୁ ଏଇଭଳି ଭାବରେ ଗୋଟେ ବିଚିତ୍ର ପରିସ୍ଥିତିରେ ସେ ଚରୁ ଅନ୍ନରୁ ହନୁମାନଙ୍କର ଜନ୍ମ ହେଲା ଏବଂ ବିଶ୍ୱ ସଂକ୍ରାନ୍ତି ହେଉଛି ତାଙ୍କ ଜନ୍ମତିଥି।
ଏଇ ହନୁମାନ ଜୟନ୍ତୀରୁ ମନେ ପଡ଼ିଲା, ଆମ ପ୍ରାର୍ଥନା ଟିଭି ମଧ୍ୟ ପ୍ରତ୍ୟେକ ବର୍ଷ ହନୁମାନ ଜୟନ୍ତୀ ଦିନ ହନୁମାନ ଉତ୍ସବ ପାଳନ କରେ, ଆପଣ ଦେଖିଥିବେ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଆମର ଦ୍ୱିତୀୟ ଦମ୍ପତି ଖୁବ୍ ସୁନ୍ଦର ଖେଳ ଆରମ୍ଭ କରିଛନ୍ତି। ସାର୍, ଆପଣ କରନ୍ତି କ'ଣ?
ବିଜନେସ୍ କରୁଛୁ।
ବିଜନେସ୍ କରନ୍ତି? କୋଉ ପ୍ରକାର ବିଜନେସ୍ ଆପଣଙ୍କର?
ମସଲା ଜାତୀୟ ସବୁ।
ଆଜ୍ଞା, ଘରେ ତାହେଲେ ବହୁତ ଟେଷ୍ଟି ଟେଷ୍ଟି ଖାଇବା ବନୁଥିବ। କ'ଣ କହୁଛନ୍ତି ମ୍ୟାଡ଼ାମ? ସେମିତି। ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍ ଅଛି।
ପରିବାରରେ ଆଉ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ମୋ ପୁଅ, ଝିଅ।
ଛୋଟ ପରିବାର, ସୁଖୀ ପରିବାର।
ଆଜ୍ଞା।
ଆଚ୍ଛା, ଯେତେବେଳେ ଆପଣ ନୂଆ ବାହା ହେଇକି ଆସିଥିବେ, ଆଚ୍ଛା, ବାହାଘର କେତେ ବର୍ଷ ହେଲା?
16 ବର୍ଷ।
16 ବର୍ଷ ହେଇଗଲାଣି। ଯେତେବେଳେ ନୂଆ ବାହା ହେଇକି ଆସିଥିଲେ, ଶାଶୁ ଘରେ ପ୍ରଥମେ କାହା ସହିତ ମିଶାମିଶି କଲେ?
ହଜବେଣ୍ଡ ସହିତ ତ ପୁରା କ୍ଲୋଜ୍ ଥିଲି।
ହଜବେଣ୍ଡ ତ ଅଛନ୍ତି, ଆଉ କ'ଣ ଚିନ୍ତା, ଏଇଆ? ଠିକ ଅଛି। ବିଜନେସ୍ କରନ୍ତି ଆପଣ, ଘରେ ସମୟ ଦେଇପାରନ୍ତି ସାର୍?
ଦିଆ ହୁଏ ମ୍ୟାଡ଼ାମ, ସମୟ ଦିଆ ହୁଏ, ସମୟ ବାହାର କରିକି।
ପୁରା ସମୟ ଦିଅନ୍ତି ଘରକୁ।
ପୁରା ସମୟ ଦିଅନ୍ତି। ଠିକ ଅଛି। ବର୍ତ୍ତମାନ କିନ୍ତୁ ଆମର ସମୟ ପରବର୍ତ୍ତୀ ପ୍ରଶ୍ନର। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ପରବର୍ତ୍ତୀ ପ୍ରଶ୍ନ ମାନେ ଦ୍ୱିତୀୟ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରଖୁଛି। ପ୍ରଶ୍ନଟି ହେଉଛି, ସଙ୍ଗୀତର ସାତ ସ୍ୱରରୁ ନୀର ନାମ କ'ଣ? ଅପସନ୍ସ ଗୁଡ଼ିକ ହେଲା ନିନାଦ, ନିଷାଦ, ନାଦ, ନିସ୍ୱନ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ଗଡ଼ି ଗଡ଼ି ଚାଲୁଛି। ସଙ୍ଗୀତର ସାତ ସ୍ୱରରୁ ନୀର ନାମ କ'ଣ? ନିନାଦ, ନିଷାଦ, ନାଦ, ନିସ୍ୱନ। ଅଳ୍ପ ସମୟ ରହିଲା।
ନାଦ।
ଆପଣ କହିଲେ ନାଦ, ତାଲା ପକେଇଦେବି?
ଆଜ୍ଞା।
ତାଲା ପକେଇଦେଲି ଆପଣଙ୍କର ଉତ୍ତର ନାଦ ଉପରେ। କ'ଣ ଭାବିକି ଆପଣ ଏ ଉତ୍ତର ରଖିଲେ?
ଡାଉଟରେ କହିଛି।
ଡାଉଟରେ କହିଛନ୍ତି। ମ୍ୟାଡ଼ାମ, ସଙ୍ଗୀତ ପ୍ରତି କିଛି ସମ୍ପର୍କ ନାହିଁ, ତାହେଲେ ଆପଣ ବି ଡାଉଟରେ ଅଛନ୍ତି। ଡାଉଟରେ ଉତ୍ତର ଦେବାଟା କେତେ ବଡ଼ ରିସ୍କି ତ ଆପଣମାନେ ଜାଣିଥିବେ। ପ୍ରଥମ ଦମ୍ପତି, କ'ଣ ଲାଗୁଛି, ଉତ୍ତର ଠିକ୍ ଦେଇଥିବେ?
ଡାଉଟରେ ଅଛି।
ଆପଣ ବି ଡାଉଟରେ ଅଛନ୍ତି?
ଆସିବ, ଆସିପାରେ।
ଠିକ୍ ଅଛି, ଆଉ ଦ୍ୱନ୍ଦ୍ୱ ଭିତରେ ରଖିବାନି, ଜାଣିବା ଏ ଉତ୍ତର ଠିକ୍ ନା ଭୁଲ। ଆପଣଙ୍କର ଦେଇଥିବା ଏଇ ଉତ୍ତର ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲିଯାଇଛି ଆମର ପ୍ରଥମ ଦମ୍ପତିଙ୍କ ପାଖକୁ। ସୁକାନ୍ତ ସାର୍ ଏବଂ ବିଜୟିନୀ ମ୍ୟାଡ଼ାମ, ଉତ୍ତର ରଖନ୍ତୁ।
ନିଷାଦ।
ଆପଣ କହିଲେ ନିଷାଦ, ଆଉ ଆମେ ଲକ୍ କରିଦେଲୁ ଆପଣଙ୍କର ଉତ୍ତରକୁ। ବଢ଼ିଆ ଭାବରେ ଆରମ୍ଭ ହେଇଛି ଏବଂ ଆପଣଙ୍କ ପାଖକୁ ବହୁତ କଷ୍ଟରେ ପ୍ରଶ୍ନଟି ଆସିଛି। ଯଦି ଠିକ୍ ଉତ୍ତର ହେଇଥିବ ଆଗକୁ ଖେଳିପାରିବେ, ଯଦି ଭୁଲ ଉତ୍ତର ହେଇଥିବ ଆଜ୍ଞା ଉଭୟ ଦମ୍ପତିଙ୍କୁ ଯିବାକୁ ପଡ଼ିବ। ଜାଣିବାର ସମୟ, ଉତ୍ତର ଠିକ୍ ନା ଭୁଲ। ଏବଂ ନିଷାଦ ହେଉଛି ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ଯାହା ବି ହଉ ସାର୍ ଗୋଟେ ଦୀର୍ଘ ନିଶ୍ୱାସ ନେଇଗଲେ।
ନିଶ୍ଚୟ।
ପୁରା କେମିତି ଲାଗିଲା ଟିକେ ସେ ଅନୁଭବ ମୁଁ ଜାଣିବାକୁ ଚାହୁଁଛି।
ପ୍ରଥମ ପ୍ରଶ୍ନ ବେଶୀ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ଯେଉଁ ନର୍ଭସଟା ଥାଏ, ଗୋଟେ ପ୍ରଶ୍ନ ଦେଲା ଉତ୍ତର ଦେଲା ପରେ ଟିକେ ନର୍ଭସଟା କମିଯାଏ।
କମିଯାଇଛି ତ? କ'ଣ କରନ୍ତି ସାର୍ ଆପଣ?
ମୁଁ ଶିକ୍ଷକତା କରେ।
ଶିକ୍ଷକତା। ସଙ୍ଗୀତ ପ୍ରତି ରୁଚି ଅଛି?
ନାଇଁ, ସେମିତି ନାହିଁ।
ସେମିତି ନାହିଁ, କିନ୍ତୁ ବଢ଼ିଆ ଉତ୍ତର ଦେଲେ ଆପଣ। ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
House wife.
House wife. ଆଚ୍ଛା, ସାର୍ଙ୍କ ପାଇଁ ଗୋଟେ ପ୍ରଶ୍ନ। ଶିକ୍ଷକ ଅଛନ୍ତି, ଚାକିରି ଜୀବନ ବେଶୀ ଭଲ ନା ଘରେ ରହି ଯେଉଁ ପରିବାର ସହିତ ସମୟ ଦିଅନ୍ତି ସେ ପାରିବାରିକ ଜୀବନ ବେଶୀ ଭଲ?
ଉଭୟକୁ ବାଲାନ୍ସ କରି ଚଳିବାକୁ ପଡ଼ିବ।
ସେଟା ତ ବୁଦ୍ଧିମାନ ଉତ୍ତରଟିଏ ଦେଲେ, କିନ୍ତୁ ତଥାପି ଯଦି ଟିକିଏ ଅଧିକ କୋଉଟା ଭଲ ଲାଗୁଥିବ ତାହେଲେ?
ସ୍କୁଲରେ ପିଲାମାନଙ୍କ ସାଙ୍ଗେ ମିଶିବା ପାଇଁ ସବୁଠୁ ଭଲ ଲାଗେ।
ସବୁଠୁ ଭଲ ଲାଗେ। ଠିକ ଅଛି। କେତେ ବର୍ଷ ହେଲା ଆପଣଙ୍କର ବାହାଘରକୁ?
16 ବର୍ଷ।
16 ବର୍ଷ। ଆପଣଙ୍କର ବି 16 ବର୍ଷ। 16 ବର୍ଷରେ ବହୁତ ଜାଗା ବୁଲିବାକୁ ଯାଇଥିବେ। ମ୍ୟାଡ଼ାମ, କୋଉ ଜାଗା ସାର୍ ଯୋଉଟା ବୁଲେଇବାକୁ ନେଇଛନ୍ତି ବେଶୀ ଭଲ ଲାଗିଛି?
କନ୍ୟାକୁମାରୀ।
କନ୍ୟାକୁମାରୀ କେତେ ଥର ଯାଇଛନ୍ତି?
ଥରଟେ ଯାଇଛୁ।
ଥରଟିଏ ଯାଇଛନ୍ତି। ଆଉ ପରବର୍ତ୍ତୀ କୋଉ ଜାଗା ଯିବେ ଲିଷ୍ଟ ବନା ହେଲାଣି ତ?
କରାହେଇନି, ସେ ଆଗକୁ ଅଛି ପ୍ରୋଗ୍ରାମ।
ଆଗକୁ ଅଛି ତ? ଠିକ ଅଛି, ଆଗକୁ ପ୍ରୋଗ୍ରାମ ରଖିଥାନ୍ତୁ, ବୁଲାବୁଲି କରନ୍ତୁ। ବର୍ତ୍ତମାନ କିନ୍ତୁ ଆମେ ପୁଣି ଥରେ ଫେରିବା ଆମର ଖେଳ ଆଡ଼କୁ। ଆପଣଙ୍କ ସହିତ ଆମେ ଆଗକୁ ଖେଳିବା। ପ୍ରଶ୍ନଟି ରଖିବି ପ୍ରଥମ ଦମ୍ପତି ମାନେ ସୁକାନ୍ତ ସାର୍ ଏବଂ ବିଜୟିନୀ ମ୍ୟାଡ଼ାମଙ୍କ ପାଇଁ। ଶ୍ରୀମନ୍ଦିରରେ ଠାକୁରମାନଙ୍କ ଦକ୍ଷିଣମୁଖୀ ବନ୍ଦାପନା କେଉଁ ଯାତ୍ରାରେ ହୁଏ? ଅପସନ୍ସ ଗୁଡ଼ିକ ହେଲା ରଥଯାତ୍ରା, ସ୍ନାନ ଯାତ୍ରା, ଚନ୍ଦନ ଯାତ୍ରା, ସ୍ନାନ ଓ ରଥଯାତ୍ରା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ସ୍ନାନ ଓ ରଥଯାତ୍ରା।
ଆପଣ କହୁଛନ୍ତି ସ୍ନାନ ଓ ରଥଯାତ୍ରା। ମ୍ୟାଡ଼ାମ କ'ଣ କହୁଛନ୍ତି?
ସେ
ଉଭୟଙ୍କର ମିଳିତ ଉତ୍ତର। ଜାଣିଛନ୍ତି ଉତ୍ତର?
ହଁ, ସ୍ନାନ ଓ ରଥଯାତ୍ରା ଠିକ୍ ଅଛି।
ସ୍ନାନ ଓ ରଥଯାତ୍ରା କହିଲେ। ସମୟ ବି ଗଡ଼ି ଗଡ଼ି ଯାଉଛି, ଲକ୍ କରିଦେବା?
ଆଜ୍ଞା।
ତାଲା ପକେଇଦେଲି ଆପଣଙ୍କର ଉତ୍ତର ସ୍ନାନ ଓ ରଥଯାତ୍ରା ଉପରେ। କ'ଣ ଭାବିକି ଉତ୍ତରଟି ରଖିଲେ? ଜାଣିଥିଲେ, କୋଉଠି ପଢିଥିଲେ ନା ଆପଣ ଦେଖିବାକୁ ଯାଇଛନ୍ତି ମନ୍ଦିରକୁ?
ନାଇଁ, ରଥଯାତ୍ରା ଦେଖିବାକୁ ଯାଇଛି, କିନ୍ତୁ ମୁଁ ପଢ଼ିଛି ବହିରେ, ମନେ ପଡ଼ିଲା ଆଉ।
ଦେଖିବା ଆପଣଙ୍କର ଦେଇଥିବା ଉତ୍ତର ଠିକ୍ ନା ଭୁଲ। ମ୍ୟାଡ଼ାମ ନର୍ଭସ୍ ହେଇଗଲେଣି। ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ଖୁବ୍ ସୁନ୍ଦର ଭାବରେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଆଉ ଗୋଟେ ପାହାଚ ଆଗକୁ ବଢ଼ିଛନ୍ତି। ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନର ବି ସୁଯୋଗ ମିଳିବ, କିନ୍ତୁ ଏହି ପ୍ରସଙ୍ଗ ସହିତ ଆମେ ବର୍ତ୍ତମାନ ଯିବା ଗୁରୁଦେବଙ୍କ ପାଖକୁ। ଗୁରୁଦେବ କ'ଣ କହିବେ?
କହିବାର ତାତ୍ପର୍ଯ୍ୟଟା ହେଉଛି ଯେ ଦକ୍ଷିଣାମୁଖୀ ଯେଉଁ ଦିଅଁମାନଙ୍କର ବନ୍ଦାପନା ହୁଏ, ଦୁଇଟି ଯାତ୍ରାରେ ହୁଏ। ରଥଯାତ୍ରାରେ ହୁଏ, ଯେତେବେଳେ ନୀଳାଦ୍ରି ବିଜେରେ ପୁଣି ମନ୍ଦିର ପ୍ରବେଶ କରନ୍ତି। ମନ୍ଦିର ପ୍ରବେଶ କଲା ବେଳକୁ ସାତ ପାହାଚ ଯେତେବେଳେ ଚଢ଼ନ୍ତି, ଚଢ଼ିକିରି ଯେତେବେଳେ ଜଗମୋହନ ଭିତରକୁ ପ୍ରବେଶ କରନ୍ତି, ସେଇଠି ଦକ୍ଷିଣାଭିମୁଖୀ କରିକି ତାଙ୍କୁ ବସାଯାଏ ଏବଂ ତାଙ୍କୁ ବନ୍ଦାପନା କରାଯାଏ। ଏଇଟା ହେଲା ରଥଯାତ୍ରାରେ। ପୁଣି ସ୍ନାନ ଯାତ୍ରାରେ ମଧ୍ୟ ଯେତେବେଳେ ସ୍ନାନ ବିଧିରୁ ଫେରନ୍ତି, ସ୍ନାନ କରିକି ଫେରିବେ ତ ପୁଣି ନା ଅଣସର ପିଣ୍ଡିକୁ। ତେଣୁ ଅଣସର ପିଣ୍ଡିକୁ ଫେରିଲା ବେଳେ ସେଇ ଜାଗାରେ, ଯେଉଁ ଜାଗାରେ ନୀଳାଦ୍ରି ବିଜେ ସମୟରେ ଯେଉଁଠି ବସନ୍ତି, ସ୍ନାନ ଯାତ୍ରାରୁ ଫେରିକି ମଧ୍ୟ ସେଇ ଦକ୍ଷିଣକୁ ମୁହଁ କରିକି ତ ବସିବେ ଆଉ କ'ଣ। ତେଣୁ ଦକ୍ଷିଣକୁ ମୁହଁ କରିକି ବସିବେ ତିନି ଠାକୁର ଯାକ। ତେଣୁ ତାଙ୍କୁ ସେଇଟା ଗୋଟେ ବନ୍ଦାପନା କରାଯାଏ। ତାକୁ ବିଭୀଷଣ ବନ୍ଦାପନା ବୋଲି ମଧ୍ୟ ତାର ଗୋଟେ ଅଲଗା ନାଁ ଅଛି। ତେଣୁ ଠିକ୍ ଉତ୍ତର ଦେଇଛନ୍ତି, ବହୁତ ଭଲ କଥା। ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆପଣଙ୍କର ଜ୍ଞାନ ଅଛି, ପ୍ରବେଶ ଅଛି, ଭଲ ଲାଗିଲା।
ତାହେଲେ ଉତ୍ତର ବହୁତ ବଢ଼ିଆ ଭାବରେ ଦେଇଛନ୍ତି ଏବଂ ଆମ ଗୁରୁଦେବ ମଧ୍ୟ ସେ ଉତ୍ତରକୁ ବଢ଼ିଆ ଭାବରେ ବିଶ୍ଳେଷଣ କରିଛନ୍ତି। ବର୍ତ୍ତମାନ ଟିକେ କଥା ହେବା। କଥା କାହା ସହିତ ହେବା, ପ୍ରଥମ ଦମ୍ପତି ନା ଦ୍ୱିତୀୟ ଦମ୍ପତି? ସାର୍ ବଢ଼ିଆ ହସିକି ଆରମ୍ଭ କରିଥିଲେ, ଏବେ ପୁରା ହସଟା ଧୀରେ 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 କମି ଯାଉଛି। କଥା ହେଉଥିଲେ ଆମେ ବିଜୟିନୀ ମ୍ୟାଡ଼ାମଙ୍କ ସହିତ। ପରିବାରରେ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ସ୍ୱାମୀ, ପୁଅ, ମୁଁ।
ପୁଅ କେତେ ବଡ଼?
ପୁଅ ନାଇନ୍ଥରେ ପଢ଼ିଲାଣି।
ଗୋଟିଏ ପୁଅ ନାଇନ୍ଥରେ ପଢୁଛି। ଦୁଷ୍ଟ ନା ସରଳ?
ନାଇଁ, ସେମିତି ଆଉ।
ସେମିତି?
କମିଗଲାଣି ଦୁଷ୍ଟାମି।
କମିଗଲାଣି?
ଦୁଷ୍ଟାମି ଥିଲା, କମିଗଲାଣି।
ଆପଣଙ୍କର ରୁଚି କୋଉଥିରେ ଅଛି?
ଏମିତି ବହି ପଢ଼ାପଢ଼ି ଟିକେ ଅଳ୍ପ।
ବହି ପଢ଼ାପଢ଼ି କରନ୍ତି। ଯେତେବେଳେ ଜ୍ଞାନଗୁରୁକୁ ଆସିଲେ ସେତେବେଳକୁ ମାନେ ଯେମିତି ପଢୁଥିଲେ ସେମିତି ପଢିଲେ ନା ଆହୁରି ପାଠପଢ଼ା ବଢ଼ିଗଲା?
ନାଇଁ, ସେମିତି ନାଇଁ, ଯେତିକି ପଢ଼ିବା କଥା ସେତିକି ଆଉ ସମୟ ବାହାର କରିକି ଟିକେ ପଢ଼ିବା କଥା, ଘର କାମ।
ଘର କାମରେ ବେଶୀ ସମୟ ଦିଅନ୍ତି। ସାର୍ଙ୍କ ଠାରେ କ'ଣ ବେଶୀ କମ୍ପ୍ଲେନ୍ ଥାଏ?
ସେ ରାଗି ଯାଆନ୍ତି ବହୁତ ଶୀଘ୍ର।
ରାଗି ଯାଆନ୍ତି? ସାର୍ କାହିଁକି ରାଗନ୍ତି ଏତେ?
ନାଇଁ, ସେମିତି।
ତାହେଲେ ମ୍ୟାଡ଼ାମ ମିଛ କହୁଛନ୍ତି।
ନାଇଁ, ସତ।
ସତ। ସାର୍ ଯେତେବେଳେ ରାଗି ଯାଆନ୍ତି ମ୍ୟାଡ଼ାମ କ'ଣ କରନ୍ତି ତାପରେ?
ଚୁପ୍ ହେଇଯାଏ।
ଚୁପ୍ ହେଇଯାନ୍ତି, ପୁରା ନୀରବ ହେଇଯାନ୍ତି। ଆଚ୍ଛା, ଏଇ ଗୁଣଟା କିନ୍ତୁ ବହୁତ କମ୍ ଗୃହିଣୀମାନଙ୍କ ପାଖରେ ଥିବ। ଚୁପ୍ ହେଇଗଲେ ଝଡ଼ଟା ଧୀରେ ଧୀରେ ଶାନ୍ତ ହେଇଯାଏ। ଆଚ୍ଛା, ଆପଣ ଯୋଉ ଚୁପ୍ ହେଇଯାନ୍ତି, ସାର୍ କ'ଣ ଚୁପ୍ ହେଇଯାନ୍ତି ନା ରାଗଟା ସେମିତି ଥାଏ?
ନାଇଁ, ଚୁପ୍ ହେଇଯାଏ।
ଚୁପ୍ ହେଇଯାନ୍ତି। ବଢ଼ିଆ ଟ୍ରିକ୍ ଆମ ମ୍ୟାଡ଼ାମ୍ ଆପ୍ଲାଏ କରୁଛନ୍ତି। ଠିକ୍ ଅଛି ସାର୍, ମ୍ୟାଡ଼ାମ୍ ରାଗନ୍ତି ନା ନାହିଁ?
ନାଇଁ।
କେବେ ରାଗନ୍ତି?
ନାଇଁ।
ସେ ତ ଚୁପ୍ ହେଇଯାଉଛନ୍ତି, ଆଉ ରାଗିବେ କ'ଣ? ଠିକ୍ ଅଛି, ବର୍ତ୍ତମାନ ଆମେ ବଢ଼ିବା ଆମର ତୃତୀୟ ପ୍ରଶ୍ନ ଆଡ଼କୁ। ଆଉ ତୃତୀୟ ପ୍ରଶ୍ନ ମାନେ ଆପଣ ଯଦି ଠିକ୍ ଉତ୍ତର ଦେବେ, ତାହେଲେ ଆପଣ ଏ ମଞ୍ଚରୁ ନେଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଭଲ ଭାବରେ ଭାବିକି ଉତ୍ତର ରଖିବେ। ଆପଣଙ୍କ ସାମ୍ନାରେ ତୃତୀୟ ପ୍ରଶ୍ନ। ସପ୍ତର୍ଷି ମଣ୍ଡଳ ନିକଟରେ ଯେଉଁ ଅତି କ୍ଷୁଦ୍ର ନକ୍ଷତ୍ର ଦେଖାଯାଏ, ତାର ନାମ କ'ଣ? ଅପସନ୍ସ ଗୁଡ଼ିକ ହେଲା ଅନସୂୟା, ଅରୁନ୍ଧତୀ, ମୈତ୍ରେୟୀ, ଲୋପାମୁଦ୍ରା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଅରୁନ୍ଧତୀ।
ସମୟ ଆରମ୍ଭ ହଉ ହଉ ଆପଣ ଉତ୍ତର ରଖିଛନ୍ତି। ଭାବନ୍ତୁ ଟିକେ।
ଅରୁନ୍ଧତୀ, ସେ ବଶିଷ୍ଠଙ୍କ ପତ୍ନୀ।
ଆଜ୍ଞା।
ଯିଏକି ସପ୍ତର୍ଷି ମଣ୍ଡଳରେ ତାଙ୍କୁ ସ୍ଥାନ ମିଳିଛି।
ଠିକ୍ ଅଛି, ଆପଣ ଯଦି କନଫର୍ମ ଅଛନ୍ତି, ଆମେ ଉତ୍ତରକୁ ଲକ୍ କରିଦେବୁ।
ଆଜ୍ଞା।
ତାଲା ଦେଇଦେଲି ଆପଣଙ୍କର ଉତ୍ତର ଅରୁନ୍ଧତୀ ଉପରେ। ବହୁତ ଆତ୍ମବିଶ୍ୱାସ ରହିଛି ନିଜର ଉତ୍ତରକୁ ନେଇକି?
ଆଜ୍ଞା।
ଅଛି?
ଆଜ୍ଞା।
ପୁରା କନଫିଡେଣ୍ଟ ଅଛନ୍ତି?
ଆଜ୍ଞା।
ଲାଗୁଛି ଠିକ୍ ହେଇଥିବ?
ହଁ, 100% ମୁଁ ଭାବୁଛି ଠିକ୍ ହେଇଛି ବୋଲି।
ସମ୍ପୂର୍ଣ୍ଣ ଠିକ୍?
ଆଜ୍ଞା।
ତାହେଲେ ଆଜ୍ଞା, ଆମେ ଆଉ ଭୁଲ କହିବାକୁ କିଏ? ଆପଣ ପୁରାପୁରି ଠିକ୍ ଉତ୍ତର ଦେଇଛନ୍ତି। ବହୁତ ବହୁତ ଶୁଭେଚ୍ଛା। ଆପଣ ତୃତୀୟ ପ୍ରଶ୍ନର ଠିକ୍ ଉତ୍ତର ଦେଇଛନ୍ତି ଏବଂ ଜିତି ସାରିଛନ୍ତି ଆମର ଏ ମଞ୍ଚରୁ ଆଧ୍ୟାତ୍ମିକ ପୁସ୍ତକର ଉପହାର। ଖୁବ୍ ଜୋରସେ କରତାଳି ହେଇଯାଉ। କେମିତି ଲାଗୁଛି ସାର୍? ଭାବିକି ଆସିଥିଲେ କି ମୁଁ ବହି ନେଇକି ଯିବି, ନା ଏବେ ଭାବିଛନ୍ତି କି ମୁଁ ଉପାଧି ନେଇକି ଯିବି?
ନାଇଁ, ମଣିଷର ଆଶା ତ ସଦାବେଳେ ଅଧିକ ଥାଏ।
ହଁ।
କିନ୍ତୁ ପ୍ରଥମ ଆଶା ଥିଲା ଏଠି ଆସି ପହଞ୍ଚିବା, ଆପଣମାନଙ୍କ ସାଙ୍ଗେ ମିଶିବା, ମୋ ଗୁରୁଦେବଙ୍କୁ ଦର୍ଶନ କରିବା, ଏଇଟା ପ୍ରଥମ ଥିଲା ଆଶା। ତାପରେ ଭଗବାନଙ୍କର ଆଶୀର୍ବାଦ ଯାହା ହେବ।
ଠିକ୍ ଅଛି, ଆପଣଙ୍କର ଗୋଟିଏ ପରେ ଗୋଟିଏ ଆଶା ଏମିତି ପୁରା ହେଇ ହେଇ ଯାଉ ଆମ ଜ୍ଞାନଗୁରୁ ମଞ୍ଚରେ। ଏପଟେ ଅଛନ୍ତି ଆମର ତ୍ରିବେଣୀ ମ୍ୟାଡ଼ାମ୍ ଏବଂ ମନୋଜ ସାର୍। କ'ଣ ଲାଗୁଛି, ସୁଯୋଗ ମିଳିବ?
ସୁଯୋଗ ଆସିଲା ଭଳିଆ ଲାଗୁନି, ଦେଖାଯାଉ କ'ଣ ହେଉଛି।
ମ୍ୟାଡ଼ାମ୍, କୋଉଥିରେ ଆପଣଙ୍କର ରୁଚି ବେଶୀ ରହିଛି?
ସେମିତି ରୋଷେଇ କରିବା।
ରୋଷେଇ କରିବା। କ'ଣ ଭଲ ରୋଷେଇ କରନ୍ତି?
ସବୁ ପିଠାପଣା ସବୁ କରିଦିଏ।
ଆଚ୍ଛା, ଯେତେବେଳେ ବାହା ହେଇକି ଆପଣ ନୂଆ କରି ଶାଶୁଘରକୁ ଆସିଥିଲେ, ପ୍ରଥମ ରୋଷେଇ କ'ଣ କରିଥିଲେ?
ମୁଁ କ୍ଷୀରି କରିଥିଲି।
କ୍ଷୀରି ବନେଇଥିଲେ। ସାର୍, କ୍ଷୀରିରେ ଚିନିର ମାପ ଠିକ୍ ଥିଲା ତ?
ଠିକ୍ ଥିଲା ମ୍ୟାଡ଼ାମ୍।
ତାହେଲେ ସେଇ ଦିନରୁ ଆପଣ ପୁରା ମାର୍କ ଦେଇ ଦେଇଛନ୍ତି।
ଆଜ୍ଞା।
ଠିକ୍ ଅଛି, ଆମେ ପୁଣି ଥରେ ଖେଳ ଆଡ଼କୁ ବଢ଼ିବା। ଯେହେତୁ ଆମେ ଖେଳୁଛେ ଆମ ପ୍ରଥମ ଦମ୍ପତିଙ୍କ ସହିତ, ତେଣୁ ପରବର୍ତ୍ତୀ ପ୍ରଶ୍ନ ମାନେ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ମୁଁ ରଖିବାକୁ ଯାଉଛି।
ଆଜ୍ଞା।
ବଶିଷ୍ଠଙ୍କ ଆଶ୍ରମରେ ଥିବା କାମଧେନୁର ନାମ କ'ଣ ଥିଲା? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ନନ୍ଦିନୀ, ସବଳା, ଗାୟତ୍ରୀ, ବେଦୁକା। ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ।
ନନ୍ଦିନୀ।
ଆପଣ କହୁଛନ୍ତି ନନ୍ଦିନୀ। ମ୍ୟାଡ଼ାମ୍?
ନନ୍ଦିନୀ।
ପ୍ରଶ୍ନ ଠିକ୍ ଭାବରେ ଶୁଣିଲେ?
ଆଜ୍ଞା।
ଉତ୍ତର ବି ଠିକ୍ ଭାବରେ ଦେଇଛନ୍ତି ବୋଲି ଭାବୁଛନ୍ତି?
ଆଜ୍ଞା।
କ'ଣ କରିବା, ଲକ୍ କରିଦେବା?
ଆଜ୍ଞା।
ସାର୍ ବହୁତ କନଫିଡେଣ୍ଟ ଅଛନ୍ତି।
ନନ୍ଦିନୀ।
ତାଲା ପକେଇଦେଲି ଆପଣଙ୍କର ଉତ୍ତର ନନ୍ଦିନୀ ଉପରେ। ଆଉ ତାଲା ପଡ଼ିଯାଇଛି ମାନେ ଆମେ କେହି ବି ଚାହିଁଲେ ଫିଟେଇ ପାରିବା ନାହିଁ। ଚାବି ବର୍ତ୍ତମାନ ସୁରକ୍ଷିତ ଭାବରେ ଅଛି ମହାପ୍ରଭୁଙ୍କ ପାଦ ତଳେ। ଏବେ ସବୁ ମହାପ୍ରଭୁଙ୍କ ହାତରେ। ଦେଖିବା କ'ଣ ହେଉଛି ଆପଣଙ୍କର ଉତ୍ତର। ଆପଣ କହିଲେ ନନ୍ଦିନୀ, ହେଲେ ଆପଣଙ୍କର ଏଇ ଉତ୍ତର ହେଉଛି ଆଜ୍ଞା ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲିଯାଇଛି ଆମର ଦ୍ୱିତୀୟ ଦମ୍ପତିଙ୍କ ପାଖକୁ। ପ୍ରଶ୍ନଟି ଶୁଣିଛନ୍ତି, ଅପସନ୍ସ ଗୁଡ଼ିକ ଶୁଣି ନିଅନ୍ତୁ। ନନ୍ଦିନୀ, ଯାହାକି ଭୁଲ ଉତ୍ତର ହେଇସାରିଛି, ସବଳା, ଗାୟତ୍ରୀ, ବେଦୁକା।
ସବଳା।
ଆପଣ କହିଲେ ସବଳା। ଉତ୍ତର ଉପରେ ମୁଁ ଦେଇଦେଲି ତାଲା।
ଏଇ ଉତ୍ତର ମଧ୍ୟ ଆଜ୍ଞା ଭୁଲ ନୁହେଁ, ଠିକ ଉତ୍ତର। ହଉ, ବର୍ତ୍ତମାନ ସୁଯୋଗ ଆପଣଙ୍କ ଆଡ଼କୁ ହାତେଇ ଆଣିଛନ୍ତି। କେମିତି ଲାଗୁଥିଲା ଟିକେ କହିଲେ?
ବର୍ତ୍ତମାନ ବହୁତ ଭଲ ଲାଗୁଛି।
ବର୍ତ୍ତମାନ ଭଲ ଲାଗୁଛି। ୟା ପୂର୍ବରୁ କ'ଣ ଲାଗୁଥିଲା? ଆସିବନି?
ଲାଗୁଥିଲା ସାର୍ ବହୁତ ଭଲ ଆନ୍ସର ଦେଉଛନ୍ତି, ସାର୍ଙ୍କ ପାଖରେ ରହିଯିବ, ସେ ଯିବେ ଆଉ ଆମେ ଯିବୁ ବୋଲି ଭାବିଥିଲୁ।
ଠିକ ଅଛି, ଭାଗ୍ୟ କେତେବେଳେ କୁଆଡ଼େ ଯିବ ସେଟା ଆମେ ବି ଜାଣିନୁ। ବର୍ତ୍ତମାନ ସୁଯୋଗ ଆପଣଙ୍କ ପାଖରେ, ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଆପଣଙ୍କ ପାଇଁ ରହିବ। ଗୀତାରେ ଭଗବତ ପ୍ରାପ୍ତି ପାଇଁ ସର୍ବଭୂତ ହିତେ ରତା, ଅର୍ଥାତ୍ ସମସ୍ତ ପ୍ରାଣୀଙ୍କ ହିତରେ ରତ ରହିବା ଆବଶ୍ୟକ ବୋଲି କୁହାଯାଇଛି। ଏହା କେଉଁ ଅଧ୍ୟାୟରେ କୁହାଯାଇଛି? ଅଷ୍ଟମ, ଦଶମ, ଦ୍ୱାଦଶ ନା ତ୍ରୟୋଦଶ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଗୋଟିଏ ଉତ୍ତର ରଖିବେ। ସର୍ବଭୂତ ହିତେ ରତା।
ଦ୍ୱାଦଶ।
ଆପଣ କହୁଛନ୍ତି ଦ୍ୱାଦଶ। ତିନୋଟି ଅପସନ୍ସ ଅଛି, ଭାବିକି କୁହନ୍ତୁ, ସମୟ ବି ଟିକେ ଅଛି ଆପଣଙ୍କ ହାତରେ।
ଦ୍ୱାଦଶ ନା ଅଷ୍ଟମ?
କୁହନ୍ତୁ ସାର୍।
ଅଷ୍ଟମ କରନ୍ତୁ।
ସମୟ ସରିବା ଉପରେ ଥିଲା, କିନ୍ତୁ ଅଷ୍ଟମ କହିଲେ ଆଉ ଆମେ ଅଷ୍ଟମକୁ ଲକ୍ ବି କରିଦେଲୁ। ପ୍ରଥମେ କହିଲେ ଦ୍ୱାଦଶ, ତାପରେ କହିଲେ ଅଷ୍ଟମ, ଆଉ ଦୁଇଟା ଅପସନ୍ସ ବି ଥିଲା। ମ୍ୟାଡ଼ାମକୁ କ'ଣ ଲାଗୁଥିଲା?
ଡାଉଟ୍ ହିଁ କହିଛି।
ଆପଣ ବି ଡାଉଟ୍ରେ କହିଛନ୍ତି, ସାର୍ ବି ଟିକିଏ ଦ୍ୱନ୍ଦ୍ୱ ଭିତରେ କହିଲେ। ହେଲେ ଆଜ୍ଞା, ଅଷ୍ଟମ ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲିଯାଇଛି ଆମର ପ୍ରଥମ ଦମ୍ପତିଙ୍କ ପାଖକୁ। ସମୟ ଆମ ହାତରେ ନାହିଁ, ଗୋଟିଏ ଉତ୍ତର ରଖନ୍ତୁ।
ଦଶମ।
ଆପଣ କହିଲେ ଦଶମ, ଲକ୍ ହେଇଗଲା ଉତ୍ତର। ଦଶମ ହେଉଛି ଆଜ୍ଞା ଭୁଲ ଉତ୍ତର। ଠିକ ଉତ୍ତରଟି ହେଉଛି ଦ୍ୱାଦଶ। ଅତି ସୁନ୍ଦର ଭାବରେ ଆମର ଉଭୟ ଦମ୍ପତି ଖେଳୁଥିଲେ। ସାର୍ ବି ଟିକେ କନଫ୍ୟୁଜ୍ ହେଇଗଲେ ମଝିରେ। ଆପଣ ବି ସାର୍ ଶିକ୍ଷକ ବଢ଼ିଆ ଭାବରେ ଉତ୍ତର ଦେଇ ଚାଲିଥିଲେ, କିନ୍ତୁ ଜ୍ଞାନଗୁରୁରେ ଆପଣଙ୍କର ଯାତ୍ରା ଏତିକି ପର୍ଯ୍ୟନ୍ତ ଥିଲା। ମନ ଦୁଃଖ କରିବାର କିଛି ବି ଆବଶ୍ୟକତା ନାହିଁ। ଆପଣ ଏ ମଞ୍ଚରୁ ଜିତିକି ଯାଉଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ତେଣୁ ଆଗକୁ ଖେଳିବାର ଆଉ ସୁଯୋଗ ମିଳିପାରିବନି। ଉଭୟ ଦମ୍ପତିଙ୍କୁ ଆମେ ଏଇ ମଞ୍ଚରୁ ବିଦାୟ ଦେବୁ, କିନ୍ତୁ ଗୀତାର ଅତି ସୁନ୍ଦର ଉକ୍ତିଟିଏ ଏବଂ ଦ୍ୱାଦଶ ଅଧ୍ୟାୟରେ ମଧ୍ୟ ଏହା ବର୍ଣ୍ଣିତ। ତେଣୁ ଟିକେ ଗୁରୁଦେବଙ୍କ ପାଖକୁ ଯିବା ଆଉ ଟିକେ ଆଲୋଚନା କରିବା ଏ ପ୍ରସଙ୍ଗ ଉପରେ।
ଗୀତାର ବହୁତ କଷ୍ଟ କଷ୍ଟ ପ୍ରଶ୍ନ ଆମେ ପଚାରୁନାହୁଁ। ଏଇଟା ହେଉଛି ଦ୍ୱାଦଶ ଅଧ୍ୟାୟ ଭକ୍ତିଯୋଗ 4 ନମ୍ବର ଶ୍ଲୋକ। ଏଥିରେ କ'ଣ କୁହାହେଉଛି ନା ମଣିଷର ମୁକ୍ତି ହେବ କେମିତି ବା ସଂସାରରେ ମଣିଷ ନିଜର ଭୂମିକାକୁ କେମିତି ଠିକ୍ ଭାବରେ ବୁଝିପାରିବ। ତାର ସବୁଠୁ ବଡ଼ କର୍ତ୍ତବ୍ୟ ହେଲା ସର୍ବଭୂତ ହିତେ ରତା। ଭୂତ ମାନେ କ'ଣ? ଭୂତ ମାନେ ହେଉଛି ପ୍ରାଣୀ, କେବଳ ମଣିଷ ନୁହନ୍ତି, କୀଟ ପତଙ୍ଗ ସମସ୍ତେ ଭୂତ ଭିତରେ ଆସିବେ। ତେଣୁ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଏ ସମସ୍ତ ପ୍ରାଣୀଙ୍କ ପାଇଁ ଯିଏ ସବୁବେଳେ ହିତ ଚିନ୍ତା କରିବ ଏବଂ ହିତରେ ରତ ରହିବ, ସିଏ ମୋତେ ପାଇବ। ସମଗ୍ର ଗୀତାରେ ଭଗବାନ କ'ଣ କହୁଛନ୍ତି? ସମଗ୍ର ଗୀତାରେ ଭଗବାନ କହୁଛନ୍ତି ଯେ ମୋତେ ପାଇବାର ମାଧ୍ୟମ ସବୁ ଅଛି, ବିଭିନ୍ନ ବାଟରେ ପାଇପାରିବ, କର୍ମରେ ପାଇପାରିବ, ଭକ୍ତିରେ ପାଇପାରିବ, ଜ୍ଞାନରେ ପାଇପାରିବ। ତେଣୁ ଭକ୍ତି ବାଟରେ ମୋତେ ପାଇବାକୁ ହେଲେ ତୁମକୁ ଗୋଟିଏ କଥା ମନେ ରଖିବାକୁ ହେବ ଯେ ମୋର ଯେମିତି ସଂସାରରେ କର୍ତ୍ତବ୍ୟ, ମୁଁ ଯେମିତି ସଂସାରକୁ ପାଳନ କରୁଛି, ସମସ୍ତଙ୍କର ମଙ୍ଗଳ ଚାହୁଁଛି, ତମକୁ ମଧ୍ୟ ସେଇଭଳି ସଂସାରର ସମସ୍ତଙ୍କର ମଙ୍ଗଳ ଚାହିଁବାକୁ ହେବ, ସମସ୍ତଙ୍କ ହିତରେ ନିଜକୁ ରତ ରଖିବାକୁ ପଡ଼ିବ। ତେଣୁ ଏଇ ଯେଉଁ ସର୍ବଭୂତ ହିତେ ରତା, ଏଇଟା ହେଉଛି ଗୀତାର ଗୋଟେ ଜଣାଶୁଣା ବାକ୍ୟ।
ଅନେକ ଅନେକ ଧନ୍ୟବାଦ ଗୁରୁଦେବ ମହୋଦୟ। ବର୍ତ୍ତମାନ ମୁଁ ଉଭୟ ଦମ୍ପତିଙ୍କୁ ଅନୁରୋଧ କରିବି ମଞ୍ଚର ମଧ୍ୟ ଭାଗକୁ ଆସିଯିବେ। ଗୁରୁଦେବ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି ଆସିଯିବେ।
ଦର୍ଶକ ବନ୍ଧୁ, ଉଭୟ ଦମ୍ପତି ଆମ ସହିତ ଆଜି ଏ ମଞ୍ଚରେ ଥିଲେ, ଖୁବ୍ ସୁନ୍ଦର ଭାବରେ ଖେଳିଲେ ଏବଂ ପ୍ରଥମ ଦମ୍ପତି ମାନେ ସୁକାନ୍ତ ସାର୍ ଏବଂ ବିଜୟିନୀ ମ୍ୟାଡ଼ାମ ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇକି ଆଧ୍ୟାତ୍ମିକ ପୁସ୍ତକର ଉପହାର ଜିତିଛନ୍ତି। ତେଣୁ ମୁଁ ଗୁରୁଦେବ ମହୋଦୟଙ୍କୁ ଅନୁରୋଧ କରିବି, ଏହି ଉପହାରଟି ସ୍ୱହସ୍ତରେ ପ୍ରଦାନ କରିବେ। ଓହୋ, ସମୟ ଏଠି ସରିଯାଇଛି ଆଜ୍ଞା। ଆହୁରି ଖେଳିବାର ଇଚ୍ଛା ଥିଲା, କିନ୍ତୁ ଆପଣମାନେ କାହିଁକି ବ୍ୟସ୍ତ ହେଉଛନ୍ତି? ପୁଣି ଥରେ ଆମେ ଆସିବୁ ନା, ପୁଣି ଥରେ ଜ୍ଞାନର ଖେଳ ଖେଳିବା, ଭାଗ୍ୟର ପରୀକ୍ଷା ହେବ ଏ ମଞ୍ଚରେ ଏବଂ ନୂତନ ଦମ୍ପତିମାନଙ୍କୁ ମଧ୍ୟ ଭେଟିବା। ତେବେ ଆଜି ତ ଅଧ୍ୟାୟକୁ ଏଇଠି ରଖିବାକୁ ପଡ଼ିବ। ଆପଣମାନେ ଦେଖୁଥାନ୍ତୁ ଆମ ପ୍ରାର୍ଥନା ଟିଭିର ଏଇ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।